ଆସନ୍ତୁ, ନଡ଼ିଆ ବରା ତରକାରୀ ମସଲା ମୁଁ ଦେଖନ୍ତୁ କଷୁଛି। ଅଦା, ରସୁଣ, ଜିରା, ଡାଲଚିନି, ଅଳେଇଚ, ଲବଙ୍ଗ, ଗୋଲମରିଚ ସବୁ ଦେଇକି ଗୋଟେ ପେଷ୍ଟ ବନେଇଦେଇଛି। ସେଥିରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇ ଦେଇକି ତାକୁ ଦେଖନ୍ତୁ ମସଲା ମୁଁ କଷି ଦେଉଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଲି। ତାକୁ ଦେଖି ଦେଇକି ମସଲା କଷି ଦେଉଛି। ମସଲାଟା ତଳେ ଲାଗିଯିବ, ସେଥିପାଇଁକା ମୁଁ ଟିକେ ନାକୁ ପାଣି ଦେଇଦେଉଛି। ଦେଖନ୍ତୁ, ମୁଁ ଦେଖନ୍ତୁ ନଡ଼ିଆ ବରା ଛାଣିକି ରଖିଦେଇଛି। 2 କପ୍ ଚାଉଳ ଗୁଣ୍ଡରେ 2ଟା ନଡ଼ିଆ ନେଇଛି ମୁଁ। 2ଟା ନଡ଼ିଆ କୋରେଇ ଦେଇଛି, ସେଇଥିରେ 1 କପ୍ ଚାଉଳ ଦେଇଛି। ତାକୁ ଚାଉଳଟାକୁ ଗୋଟେ ଘଣ୍ଟା ଭିଜେଇକି ରଖିଦେଇଥିଲି। ଚାଉଳ ଗୋଟେ ଘଣ୍ଟା ଭିଜି ସାରିଲା ପରେ ନଡ଼ିଆକୁ ଦୁଇ ନଡ଼ିଆ, 2ଟା ନଡ଼ିଆ କୋରେଇ ଦେଇଥିଲି। 2ଟା ନଡ଼ିଆ କୋରା, 1 କପ୍ ଚାଉଳ, ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି। ଏଇଟା ରଫ୍ ବଟା ହେଇଛି। ରଫ୍ ବାଟିକି କାଢ଼ିଦେବେ। ସେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ସ୍ଲାଇଟ୍ ଲୁଣ ଦେଇକି ତାକୁ ଗୋଳେଇ ଦେବେ। ଗୋଳେଇକି ଏମିତି ବରା ସାଇଜ୍ର ତେଲଟା ଗରମ କରିକି ମିଡ଼ିୟମ୍ ସାଇଜ୍, ମିଡ଼ିୟମ୍ରେ ରଖିବେ। ମିଡ଼ିୟମ୍ ସାଇଜ୍ ଛୋଟ ଛୋଟ କରିବେ। ଏମିତି କରିକି ତାକୁ ବରାକୁ ଛାଣିବେ। ତେଲକୁ ପୁରା ସିମ୍ରେ ରଖିବେ। ତେଲ ହିଟ୍ ହେଇଗଲା ପରେ, ତେଲଟା ତାତିଗଲା ପରେ ଗ୍ୟାସ୍ଟାକୁ ସିମ୍ କରିଦେବେ। ସିମ୍ କରିଦେଇକି ତାକୁ ବରାଟାକୁ ଧୀରେ ସେ ସିମ୍ରେ ଛାଣିବେ, ନହେଲେ ଭିତରଟା କଞ୍ଚା ରହିବ, ଉପର ଗୁଡ଼ାକ ସବୁ ପୋଡ଼ିଯିବ। ଦେଖନ୍ତୁ, ମୁଁ ଆଳୁକୁ ସିଝେଇକି ବି ତାକୁ କାଟି ନେଇଛି ଏମିତି ଛୋଟ ଛୋଟ ପିସ୍ କରିକି। ମସଲାଟା ବି ଦେଖନ୍ତୁ, ମୁଁ ମସଲାରେ ପିଆଜ, ରସୁଣ, ଅଦା, ଜିରା ଆଉ ଡାଲଚିନି, ଅଳେଇଚ, ଗୁଜୁରାତି, ଲବଙ୍ଗ, ଗୋଲମରିଚ ସବୁ ଦେଇକି ତାକୁ ପେଷ୍ଟ ବନେଇ ଦେଇଛି। ପେଷ୍ଟ ବନେଇକି ତାକୁ ମୁଁ ମସଲାଟା କଷିବି ଭଲସେ, ପୁରା ମସଲା କଷିବି। ମସଲା କଷିସାରିଲା ଆଳୁ ବି ତାକୁ ଦେଇକି ସେଥିରେ କଷିବା ଆମେ। ମସଲାଟା ଦେଖନ୍ତୁ ମୁଁ କଷୁଛି, ଭଲସେ କଷିଦେଲେ ତାପରେ ତାକୁ ବନେଇବା। ଚାଲନ୍ତୁ ଦେଖିବା, ମୋ ମସଲାଟା ବି କଷି ହେଇ ଆସିଲାଣି, ତେଲ ବି ଛାଡ଼ି ଆସିଲାଣି ମସଲାରୁ, ଅଦା ରସୁଣ ବାସ୍ନା ବି ପଳେଇଗଲାଣି, କଞ୍ଚା ବାସ୍ନାଟା। ଆଉ ହାଲକା ଟିକେ ନାକୁ ମସଲାଟାକୁ କଷିକି ତାପରେ ଆଳୁଟାକୁ ଦେବା। ଆଉ ଟିକେ ମସଲାଟାକୁ କଷା। ମସଲାର ଯେତେବେଳେ କଷିଲା ବେଳେ ଆପଣ ସବୁବେଳେ ଧ୍ୟାନ ଦେଉଥିବେ, ଅଦା ରସୁଣ ତାର ଯେଉଁ କଞ୍ଚା ବାସ୍ନାଟା ପଳେଇଗଲା ପରେ ତାପରେ ହିଁ ଯେକୌଣସି ପରିବା ହେଉ, ଆଳୁ ହେଉ କି ଅଣ୍ଡା କି ମାଛ, ଯାହା ବି ଆପଣ ତରକାରୀ କରନ୍ତୁ, ପିଆଜର କଞ୍ଚା ବାସ୍ନା ଗଲା ପରେ ପକାଇବେ। କିଛି ଜଣ ପକାଇ ଦିଅନ୍ତି, କଞ୍ଚା ବାସ୍ନା ଥାଏ, ଭଲସେ ମସଲାଟା କଷି ହେଇନଥାଏ, ପକାଇ ଦିଅନ୍ତି। ତା ଦ୍ୱାରା କ'ଣ ହୁଏ, ପିଆଜ ରସୁଣ ଗନ୍ଧଟା ଆସେ, କଞ୍ଚା ବାସ୍ନାଟା, ତରକାରୀଟା ଟେଷ୍ଟ ଲାଗେ ନା। ଚାଲନ୍ତୁ ଦେଖିବା, ମୋର ପରଫେକ୍ଟଲି ପୁରା ମସଲାଟା କଷି ହେଇଗଲାଣି। ଦେଖନ୍ତୁ, ମୁଁ ସେଥିରେ ବର୍ତ୍ତମାନ ଆଳୁ ଦେଇଦେବି। ସେଥିରେ ଟିକେ ପକାହେଲା ଗୁଜୁରାତି ଗୁଣ୍ଡ। ଦେଖନ୍ତୁ, ମୁଁ ଆଳୁ ଦେଇକି ତାକୁ ଭଲସେ ପୁରା କଷିଦେବି ଆଉ ଟିକେ। ମୁଁ ଆଳୁକୁ ଦେଖନ୍ତୁ ପୁରା ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଳୁଟାକୁ ଭଲସେ ଆମେ ମସଲାରେ ହିଁ କଷିଦେବା। ଦେଖନ୍ତୁ, ମସଲାରେ ଆଳୁଟାକୁ କଷିଦେଲେ, ଆଳୁଟାରେ ତ ଲୁଣ ପଶି ନଥାଏ ନା ସିଝିଲା ବେଳେ, ମସଲାରେ କଷିଦେଲା ବେଳେ ସେ ଭିତରେ ଲୁଣଟା ପଶିଯାଏ। ଲୁଣଟା ଆଳୁ ଦେହରେ ଭେଦିଗଲେ ସେଟା ଟେଷ୍ଟଟା ତାର ଟିକେ ଭଲ ଆସେ। ଦେଖନ୍ତୁ, ମୁଁ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଆପଣ ଯେତିକି କମ୍ ବେଶୀ ଲୁଣ ଖାଉଛନ୍ତି, ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବେ। ସେଥିରେ ଆଳୁ ସହିତ ଦେଇଦେଲେ ମସଲା ସହିତ ଆଳୁ ପୁରା ଭଲସେ, ମସଲାରେ ଲୁଣ ବି ରହିଲା, ଆଳୁରେ ବି ଲୁଣଟା ରହିବ, ଭଲସେ ପୁରା ଟେଷ୍ଟଟା ବି ଆସିବ ତାର। ଆଳୁ ଭିତରକୁ ଲୁଣଟା ଯାଇକି ଆଳୁଟା କଷି ହେଇଗଲେ। ଦେଖନ୍ତୁ, ଆଳୁଟାକୁ ଆମେ ଆଉ 5 ମିନିଟ୍ କଷିଦେବା। 5 ମିନିଟ୍ କଷି ସାରିଲା ପରେ ପାଣି ଦେବା। ଚାଲନ୍ତୁ ଦେଖିବା, ଆଳୁ ବି ଭଲସେ କଷି ହେଇଗଲାଣି। ଆମେ ସେଥିରେ ପାଣି ଦେଇଦେବା। ପାଣି ଏଇଥିପାଇଁ ଅଧିକା ଦିଆଯାଇଥାଏ, ପାଣିଟା ଫୁଟିଗଲା ଆଳୁ ବି କିଛି ପାଣି ଟାଣି ନେବ, ମସଲା ବି ଫୁଟିଲା ପରେ ଆମେ ଏଇ ବରାଟା ଯେଉଁ ପକାଇବା, ବରାଟା ପାଣି ଟାଣି ନିଏ, ସେଥିପାଇଁକା ମୁଁ ଅଧିକା ଟିକେ ପାଣି ଦେଇଛି। ପାଣି ଫୁଟିଗଲା ପରେ ମସଲା ପୁରା ରେଡ଼ି ହେଇଯିବ। ଆଳୁଟା ପୁରା ଭଲସେ ଫୁଟିଲା ପରେ ଆମେ ତାକୁ ଲାଷ୍ଟକୁ ପକାଇଦେବା ନଡ଼ିଆ ବରା। ଦେଖନ୍ତୁ, ମୋର ନଡ଼ିଆ ବରା ପୁରା ପ୍ରିପେୟାର ହେଇକି ଅଛି। ପାଣି ଖାଲି ତରକାରୀ ଝୋଳଟା ଫୁଟିଲା ପରେ, ଦେଖନ୍ତୁ, ମୁଁ ଦେଇଦେଇଛି ବର୍ତ୍ତମାନ ପାଣି ତରକାରୀ। ତରକାରୀ ପାଣିଟା ଫୁଟିଲା ପରେ ତାପରେ ଆମେ ବରାକୁ ଦେବା। ଦେଖନ୍ତୁ, ମୋର ପରଫେକ୍ଟ ପୁରା ଝୋଳଟା ଫୁଟି ଯାଇଛି। ସେଥିରେ ଆମେ ବରା ବି ପକାଇ ନେଉଛୁ। ଦେଖନ୍ତୁ, ବରାକୁ ପକାଇଦେବା। ବରାକୁ ପକାଇକି ବେଶୀ ସମୟ ଫୁଟେଇବେନି, 4-5 ମିନିଟ୍ ଫୁଟେଇ ଦେବେ। ଫୁଟେଇ ଦେଇକି ତାକୁ ସେ ବନ୍ଦ କରିକି ଗରମ ମସଲା ଦେଇକି ଘୋଡ଼େଇ ଦେବେ, କାହିଁକିନା ବରା ସବୁ ପାଣି ହିଁ ଟାଣି ନେବ। ଝୋଳଟା ଟାଣିନେଲେ ପୁରା ସେ ଡ୍ରାଏ ହେଇଯିବ, ବରା ବି ଖୋଲିଯିବ। ମାନେ ଅଧିକ ସିଝିଗଲେ ବରାଟା ଫୁଟିଗଲେ ପାଣିରେ ବରାଟା ବି ଫିଟିଯିବ ପୁରା। ସେଥିପାଇଁକା ବରାକୁ ପକାଇ ଦେଇକି ଆମେ ବନ୍ଦ କରିଦେବା। ଦେଖନ୍ତୁ, ଆମର ସବୁ ବରା ପଡ଼ିଗଲା। ତାପରେ ଗରମ ମସଲା ଟିକେ ଦେଇଦେବୁ। ଗରମ ମସଲା ଦେଇକି ତାକୁ ଆମେ କଭର୍ କରିନେବା। ନହେଲେ ଅଧିକା ଫୁଟେଇଲା ମାନେ ସେ କ'ଣ ହେବ ନା, ବରାଟା ଫିଟିଯିବ ପୁରା, ତରକାରୀ ସହିତ ପୁରା ପେଷ୍ଟ ହେଇଯିବ ମିଶିକି ଅଧିକା ଫୁଟେଇ ଦେଲେ। ସେତିକିରେ ହିଁ ତାକୁ ବନ୍ଦ କରିଦେବା ଆମେ। ଗରମ ମସଲା ଦେଇଦେବା। ଗରମ ମସଲା ଦେଖନ୍ତୁ, ଗରମ ମସଲା ପକାଇଦେଲୁ ଆମେ। ଗରମ ମସଲା ପକାଇକି ତରକାରୀଟାକୁ ଆମେ ଘୋଡ଼େଇ ଦେବା, ନହେଲେ ତାର ଗରମ ମସଲାର ବାସ୍ନାଟା ହିଁ ବାହାରକୁ ପଳେଇ ଆସିବ। ଆପଣଙ୍କୁ ତରକାରୀ କେମିତି ଲାଗିଲା, ଘରେ ବନେଇକି ଖାଇବେ, ଖାଇକି କେମିତି ଟେଷ୍ଟ ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ପ୍ଲିଜ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମୋତେ କରିଦେବେ।